ପୁରୀରେ ୱାର୍ ଜୋନ୍ର ଭ୍ରମ। ନୌସେନା ଦିବସ ପାଇଁ ଜୋରଦାର ଅଭ୍ୟାସ। ଦ୍ୱିତୀୟ ଦିନରେ ବମ୍ବ୍ଲାଷ୍ଟ ମ୍ୟାନ୍ ଡେଲିଭରରୁ ଆରମ୍ଭ ହୋଇଥିଲା ପ୍ରାକ୍ଟିସ୍। ଭାରତୀୟ ନୌସେନାର ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ମାର୍କୋସ୍ କମାଣ୍ଡୋ ପ୍ରଦର୍ଶନ କରିଥିଲେ। ପରେ banner formation, submarine past, Marcos demo, amphibious demo, combat free fall, helo landing demo, horn pipe dance, MH flare firing, anti submarine rocket firing, composite fire past ପରାକ୍ରମ ପ୍ରଦର୍ଶିତ ହୋଇଥିଲା। Beating retreat, ceremonial sunset, continuity drill ଏବଂ ଶେଷରେ ଆଣ୍ଟି ଏୟାର ଫାୟାରିଂ ପ୍ରଦର୍ଶିତ ହୋଇଛି। ସାମରିକ କଳାକୌଶଳ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଛି।
ଆକ୍ଚୁଆଲି ଆମେ ସବୁବେଳେ ଏଇଟା ଟିଭିରେ ହିଁ ଦେଖୁଥିଲୁ, କିନ୍ତୁ ଏମିତି ଡାଇରେକ୍ଟ ଆସିକି ଏବେ ବି ଦେଖିନଥିଲୁ। ତ ଏଇଟା ହେବ 4 ତାରିଖ। କିନ୍ତୁ ଏବେ ବି ଯେଉଁ ପୁରୀ ବେଳାଭୂମିରେ ଏତେ ସାରା ଲୋକ ଆସୁଛନ୍ତି, ଏତେ ସାରା ନାଭି ତାଙ୍କର ସବୁ ଥୁଆ ହେଇଛି, ମାନେ ଟ୍ୟାଙ୍କ ଥୁଆ ହେଇଛି, ସିପ୍ ଆସୁଛି, ଆକୁ ବି ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି। ଲୋକମାନେ ବହୁତ ଭିଡ଼ ହେଉଛନ୍ତି, ଆମକୁ ବି ବହୁତ ଖୁସି ଲାଗୁଛି, ସେଥିପାଇଁ ଆମେ ଏଠିକି ଆସୁଛୁ।
ରିଏଲିଟି ତ ଆହୁରି ଭଲ ଲାଗିବ ବୋଲି ଆଶା କରୁଛୁ। ପାଖରୁ, ଏତେ ପାଖରୁ କେବେ ଦେଖିନଥିଲୁ। ପିଲାମାନେ ବି ଦେଖୁଛନ୍ତି, ବହୁତ ଏକ୍ସାଇଟମେଣ୍ଟ ଅଛି। ପୁରୀରେ ପ୍ରଥମ ଥର ପାଇଁ ହେଉଛି। ପୂର୍ବରୁ ୱାଇଜାଗରେ ହେଉଥିଲା କି ଚେନ୍ନାଇରେ ହେଉଥିଲା। ବହୁତ ଏକ୍ସାଇଟମେଣ୍ଟ ଅଛି। ଆମେ ତ ଭାବୁଛୁ କାଲି ହିଁ 4 ତାରିଖ ହେଇଯାଉ, କେମିତି ଦେଖିବୁ। କିନ୍ତୁ ଯେଉଁ ଗୋଟେ ଡେଟ୍ ଫିକ୍ସ ହେଇଯାଇଛି, ସେ ଡେଟ୍ ପାଇଁ କେବେ ଆସିବ ବୋଲି ଅପେକ୍ଷା କରୁଛୁ। ବହୁତ ଏକ୍ସାଇଟମେଣ୍ଟ।
ଏପଟେ ସମୁଦ୍ରରେ ଧାଡ଼ି କରି ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ଜଲବା ଦେଖାଇଥିଲେ। ଡିସେମ୍ବର 4ରେ ପରାକ୍ରମ ଦେଖାଇବ ଭାରତୀୟ ନୌସେନା। ପୂର୍ଣ୍ଣ ଅଭ୍ୟାସ ପ୍ରଦର୍ଶନ ପୂର୍ବରୁ ବ୍ଲୁ ଫ୍ଲାଗ ବେଳାଭୂମିରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲାଗିବ। ସ୍ୱର୍ଣ୍ଣାଭ ବେଳାଭୂମି ଯୁଦ୍ଧଭୂମିର ଭ୍ରମ ସୃଷ୍ଟି କରିଛି। ନୌସେନାର operational demo exercise blue flag ବିଚ୍ରେ ହେବ। ନୌସେନା ଦିବସରେ ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ତିନି ସେନାର ମୁଖ୍ୟମାନେ ବସିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଲାଇଟ୍ ହାଉସ୍ ଠାରୁ ଦିଗବାରେଣୀ ଖୁଣ୍ଟି, ନୀଳାଦ୍ରି ବିଚ୍ରୁ ପେଣ୍ଠକଟା ପର୍ଯ୍ୟନ୍ତ ସବୁ ସ୍ଥାନରେ ଯୁଦ୍ଧ ଜାହାଜ, ଏୟାରକ୍ରାଫ୍ଟ ଓ ରଣକୌଶଳ ଦେଖିବାର ସୁଯୋଗ ରହିଛି। ନୌସେନା ଦିବସ ପାଇଁ ସୁରକ୍ଷା ଦାୟିତ୍ୱରେ ସମୁଦାୟ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ବରିଷ୍ଠ ଅଧିକାରୀ ମୁତୟନ ହେବେ। ଭୁବନେଶ୍ୱରରୁ ପୁରୀ ସହ ପୁରୀ ସହରରେ ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି। ଭିଆଇପି ଏବଂ ଭିଭିଆଇପିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ର ଓ ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।